ପାର କରିସାରିଲିଣି। ଆଉ ଏବେ ମୁଁ ବାହାରି ପଡ଼ିଲି ଚାର ମିନାର ଯିବା ପାଇଁ। ବହୁତ ଏକ୍ସାଇଟେଡ଼ ଅଛି because first time in ମାନେ ବହୁତ ସାରା ଟିଭିରେ ଦେଖିଛି, ତାପରେ ନେଟ୍ରେ ବହୁତ ସାରା ଗୁଗଲରେ ସବୁବେଳେ ମୁଁ ଦେଖେ, ୟୁଟ୍ୟୁବରେ ଦେଖେ, ବଟ୍ କେବେ ରିଏଲ୍ରେ ତାକୁ ନିଜ ଫେସ୍ରେ ଦେଖିନଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ଫେସ୍ କରିବା ପାଇଁ ଯାଉଛି। ତ ଜାଣିଛ କେତେ ଏକ୍ସାଇଟମେଣ୍ଟ ଥିବ। पंडा उड़िया ब्लॉग मेरा चैनल का नाम है, ठीक है। आप मिले बहुत खुशी लगा। तो अभी मैं चार मीनार का वीडियो बना रहा हूँ। इधर से लुम्बिनी पार्क से चार मीनार जा रहा हूँ चल के, ठीक है।
ओके भाई।
हाँ ठीक है, आप सर्च कर लो पंडा उड़िया ब्लॉग।
क्या?
पंडा उड़िया ब्लॉग।
पंडा ओडिया।
उड़िया में ब्लॉग है, ठीक है। Okay, thank you bye, thank you bye. ତ ଫ୍ରେଣ୍ଡସ୍ ଦେଖିଲେ, ମତଲବ ବହୁତ ହି ଖୁସି ଲାଗେ ଯେତେବେଳେ ଅନନୋନ୍ ପର୍ସନ୍ ଆସିକି ପଚାରିବ ତୁମ ବିଷୟରେ, ଭିଡ଼ିଓ କ'ଣ ପାଇଁ କରୁଛ। ଆଉ ସେ କହିଲା ମୋତେ ବି ୟାର ଭିଡ଼ିଓ ଦେଖାଅ ୟାର କିଛି। ତ ସେ ଚ୍ୟାନେଲ୍ ନାଁ ତାଙ୍କୁ କହିଦେଲି, ଗୋଟେ ନ୍ୟୁ ସବସ୍କ୍ରାଇବର୍ ମୋତେ ମିଳିଗଲା। ୟାଠାରୁ ବଡ଼ ଖୁସି କଥା ଆଉ କ'ଣ ହେଇପାରେ ରିଏଲି ୟାର। ତ ବାଟରେ ଆସିଲା ବେଳକୁ କିଛି ଛକା ୟାର ମୋତେ ଟିକେ ହଇରାଣ କଲେ ୟାର। ମୋତେ ହାଇଦ୍ରାବାଦୀ ଛକା ତ ଜାଣିଥିବ ୟାର, ବହୁତ ଡେଞ୍ଜରିୟସ୍। ଓକେ, ତ ପଚାରିଲେ କ'ଣ ପାଇଁ ଭିଡ଼ିଓ କରୁଛ, କ'ଣ ପାଇଁ କ'ଣ କରୁଛ, ଆମର କ'ଣ ପାଇଁ ସୁଟିଂ କରୁଛ। ତ ରିଏଲି ମୁଁ ବହୁତ ହି ଡରିଗଲି because ଛକାମାନଙ୍କ ସହିତ ଲାଗିବା ଭାଇ ସାହାବ, ଭାଇ ସାହାବ, ଟୋଟାଲି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିହାତି ଦରକାର।
ଓକେ, ତ ଫ୍ରେଣ୍ଡସ୍, ମୋତେ ଆଉ ଚାଲିପାରିବିନି because ଆହୁରି ବହୁତ ହି ବାଟ ଅଛି। ଆଉ ଏତେ ବାଟ ଯଦି ମୁଁ ଚାଲିଛି ସତରେ ପାଗଳା ହେଇଯିବି। ଓକେ, ତ ଏବେ ମୁଁ ଯେଉଁ ଛକରେ ପହଞ୍ଚିଲି, ଏଠୁ ଆହୁରି ମାତ୍ର 200 ମିଟର ବାଟ ଅଛି ଯେଉଁଠି ମେଟ୍ରୋ ଷ୍ଟେସନ୍ ଅଛି। ଓକେ, ମେଟ୍ରୋ ଷ୍ଟେସନକୁ ଯିବି, ଦେନ୍ ମେଟ୍ରୋ ଷ୍ଟେସନରୁ ମୁଁ ଯିବି ଗାନ୍ଧୀ ଭବନ, ସେଠୁ ଆହୁରି 2-4 କିଲୋମିଟର ବାଟ ଅଛି ଚାରମିନାର। ତ ଏ ଜର୍ଣ୍ଣି ଟୋଟାଲି ୟାର ବହୁତ ହି ହାର୍ଡ଼ होने वाला है। ଓକେ, ତ ଆପଣମାନେ ଲାଇକ୍ ସାଙ୍ଗରେ ଦେଖନ୍ତୁ, ଆଉ କ'ଣ କହିପାରିବି। ଓକେ, ରିଏଲି ମୋ ହାଲତ ଦେଖୁଥିବ, ଟୋଟାଲି ଖରାପ ହେଇଗଲାଣି।
ଭାଗ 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 ଭାଗ। ତ ଷ୍ଟେସନରୁ ଓହ୍ଲେଇ ସାରିଲିଣି, ଏବେ ବାହାରି ପଡ଼ିଲି ଚାର ମିନାର ତରଫ। ଏଇଟା ଗୋଟେ ବହୁତ ୟୁନିକ୍ ଲାଗୁଛି ୟାର। ଦେଖ, ଉପରେ ଗୋଟେ କ୍ଲକ୍ ଲାଗିଛି, କ୍ଲକ୍ ମୋତେ ଲାଗୁଛି କ୍ଲକ୍ ଟାୱାର। ଧୀରେ ଧୀରେ ଖରା ବହୁତ ହି ବଢ଼ିବାରେ ଲାଗିଲାଣି ୟାର। ଓକେ, ତ ସମୟ ଅନୁସାରେ ଖରା ବଢ଼ିବାରେ ଲାଗିଲାଣି ଆଉ ମୋ ଗୋଡ଼ ବହୁତ ହି ବିନ୍ଧା ହେବାରେ ଲାଗିଲାଣି। ସମସ୍ତେ ଇଆଡ଼େ ଅନଉଛନ୍ତି ମୋତେ, ଭାବୁଛନ୍ତି ଏ କେଉଁ ଦୁନିଆରୁ ଆସିଛି ଆଉ କ୍ୟାମେରା ଧରିକି ବୁଲୁଛି ୟାର। ମୁଁ ବହୁତ ବହୁତ ହି ଫାଷ୍ଟ ଚାଲୁଛି, ରିଏଲି ମୁଁ ବହୁତ ହି ଫାଷ୍ଟ ଚାଲୁଛି। ଓକେ, ତ ସାମ୍ନାରେ ମୁସି ରିଭର ଆସୁଛି। ଆପଣମାନେ କହିଥିଲେ ନା, ଯେଉଁ ବୁଦ୍ଧା ଷ୍ଟାଚୁ ଯେଉଁଠି ଅଛି ଆମର ହୁସେନ ସାଗର, ହୁସେନ ସାଗର ଆପଣ ଦେଖିଛନ୍ତି। ହୁସେନ ସାଗର ଯେଉଁ ପାଣି ଅଛି, ସେ ପାଣିଟା କେଉଁଠୁ ଆସିଛି ଆପଣମାନଙ୍କର, ମୁଁ ଆପଣଙ୍କୁ କହିଥିଲି ନା ଦେଖେଇବି ବୋଲି। ତ ଆଗରେ ଅଛି, ଆଉ କିଛି ଦୂର ଅଛି, ଆଉ କିଛି ଦୂର ଅଛି ସେଇ ମୁସି ରିଭର ବୋଲି, ମୁସି ନଦୀ। ସେଠୁ ହିଁ ଗୋଟେ କେନାଲ ମାଧ୍ୟମରେ ହୁସେନ ସାଗରକୁ ପାଣି ସପ୍ଲାଏ କରାଯାଉଛି। ଓକେ, ଦୁଇଟା ଛକ ଆସିଗଲାଣି, ତ ଏବେ ମୁଁ ଡିସାଇଡ଼୍ କରିପାରୁନି କୁଆଡ଼େ ଯିବି। ଓକେ भैया, चार मीनार किधर है? चार मीनार किधर जाने का?
सामने बहुत दूर है, यहाँ से टेम्पो पकड़ो।
इधर से?
ऑटो पकड़ो, ऑटो बोलो लेके चले।
कितना दूर होगा?
आइडिया नहीं।
ओके ठीक, इधर ये रास्ता है ना?
इधर।
इधर।
ऑटो पकड़ो, छोड़ दे।
मूसी रिवर इधर पड़ता है ना?
हाँ।
Okay, thank you. हाँ, ତ ଭାଇ ଜଣେ ମୋତେ ଡାଇରେକ୍ସନ୍ ଦେଖେଇଛନ୍ତି ଏଇ ରାସ୍ତାରେ ଯିବ। ତ ମୁଁ ଜାଣିଛି କେତେ ଦୂର। ଓକେ, ଏତେ ବାଟ ଚାଲି ସାରିଲିଣି, ଏତିକି ବାଟ ମୋ ପାଇଁ କିଛି ନୁହଁ। ଓକେ, ତ ଗାଡ଼ି ଗୁଡ଼ା ଆସୁଛି, ଦେଖିକି ଚାଲିବାକୁ ପଡ଼ିବ because ହେଲାଣି, ଶୋଷ ବି ବହୁତ ମାଡ଼ିଲାଣି। ଖାଲି ପାଣି ଟିକେ ଦରକାର। ପାଣି ପିଇ ସାରିଲା ପରେ ବାହାରିବା। ଛକ ଛକରେ ପୋଲିସ ଅଛନ୍ତି, ମାସ୍କ ତ ନିହାତି ଜରୁରୀ ପିନ୍ଧିଦେବା ଜରୁରୀ, ନହେଲେ ନ ପିନ୍ଧିଲେ ତ ଏତେ ଖରାରେ ଆଉ କ'ଣ ମାସ୍କ ପିନ୍ଧିବ? ହଁ, ଗୋଟେ ମୁଣ୍ଡ ବୁଲେଇଲାଣି ଖରା ରୁହ, ପୁଣି ମାସ୍କ। यार क्या करना यार, करना का दिमाग करेगा। कितना है भाई चार मीनार? चार
पूरा झंडा कहाँ जाना?
चार मीनार कितना कितना बताओ ना।
कहाँ चार मीनार बस स्टॉप का नहीं? 20 रुपए, 20 रुपए।
क्या 10 रुपये बोल रहे हो क्या?
कहाँ जा रहे तुम? बोले यार, चार मीनार यार।
हाँ, कितना?
10 रुपए दो बड़े।
इधर भी छोड़ दो, कोई बात नहीं, चलो।
झंडा।
ଓକେ, ତ ଫାଇନାଲି ଅଟୋରେ ବସି ପଡ଼ିଲି, because ବହୁତ ବହୁତ ବାଟ ଚାଲିବା ପରେ ଆଉ ଏତେ ଖରାରେ ଆଉ ଚାଲି ହେଲାନି ୟାର। ଭାବିଲି ଫାଇନାଲି ଅଟୋରେ ବସି ପଡ଼ିବା, ଏଇଠୁ ପାଖ ବାଟ ହେବ, ବଟ୍ ବହୁତ ଦୂର। ତ ଫାଇନାଲି ଫ୍ରେଣ୍ଡସ୍, ପହଞ୍ଚିଗଲୁ ଆମେ ହାଇଦ୍ରାବାଦର ଚାର ମିନାରରେ। ତ ବହୁତ ହି ଏକ୍ସାଇଟମେଣ୍ଟ ୟାର, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ତ ଆପଣମାନଙ୍କୁ ମଧ୍ୟ ଦେଖେଇବି ୟାର। ଓ ମାଇ ଗଡ୍, ଏଇଟା ହେଉଛି ତାର ଗେଟ୍, ସାମ୍ନା ଗେଟ୍ଟା, ଫ୍ରଣ୍ଟ ଗେଟ୍ ଏଣ୍ଟ୍ରାନ୍ସଟା ଏଇଟା। ଓକେ, ये तो एंट्री था बेटा, तो आगे आगे जा, देखते जाओ होता है क्या। अरे यार, ତ ଏତେ ସମୟ ଦୌଡ଼ ଧାପଡ଼ କରିସାରିଲା ପରେ ଲାଷ୍ଟରେ ମୁଁ ପହଞ୍ଚିଗଲିଣି। ତ କାଫି ସାରା ଭିଡ଼ ଅଛି, ଲୋକ ବହୁତ ସାରା ଲୋକ ଆସନ୍ତି ଦେଖିବା ପାଇଁ, ଆଉ ଏସବୁ ସୁନ୍ଦର ନଜାରା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଓକେ, ତ ଫ୍ରେଣ୍ଡସ୍, ମୋରି ଆଖି ସାମ୍ନାରେ ଅଛି ଚାର ମିନାର, ଦ ଗ୍ରେଟ୍ ମିନାର, ଚାର ମିନାର। ଓକେ, ତ ଦେଖନ୍ତୁ, this is ଚାର ମିନାରର ଏଇଟା ହେଉଛି ଲାଟ ବଜାର। ଏଠି ପ୍ରାୟ ସବୁଦିନ ଏଠାରେ ପ୍ରାୟ ସବୁ ଭିଡ଼ ରୁହେ, because ଏଠି ମାନେ ଗୋଟେ ଇଏ ମାର୍କେଟ ନଥାଏ କି, ସେ ମାର୍କେଟ ଆକ୍ଚୁଆଲି ଏଠି ଅଛି। ତ ବହୁତ ଏକ୍ସାଇଟମେଣ୍ଟ। ଦେଖ, ଚାରିଆଡ଼େ ଚାରିଟା ଦରୱାଜା ଅଛି। ଏପଟେ ବି ଦେଖନ୍ତୁ, ଚାରିଆଡ଼େ ଚାରିଟା ଦରୱାଜା, ଆଉ ମଝିରେ ହେଉଛି ଚାର ମିନାରର ଗେଟ୍। ଚାର ମିନାରକୁ ଲାଗିକି ଏକ ଶିବ ମନ୍ଦିର ବି ଅଛି, ଦେଖନ୍ତୁ। ଓ ମାଇ ଗଡ୍। ତ ଫିଲହାଲ ଉପରକୁ ଯିବା ପାଇଁ ଯେଉଁ ଉପରେ ଯେଉଁ ଅଛି, ତ ସେଠି ଯିବା ପାଇଁ ଟୋଟାଲି ବନ୍ଦ କରାହେଇଯାଇଛି, because corona ପାଇଁ ଉପରକୁ ଲୋକ ଛାଡ଼ୁନାହାନ୍ତି। ଓକେ, ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏ ଲୋକ ଅଛନ୍ତି ନା ଉପରକୁ, କିଛି ଲୋକ ଯାଉଛନ୍ତି ବୋଧେ। ତ ଚାର ମିନାର ଇତିହାସ ମୁଁ ଆପଣଙ୍କୁ ଘରେ ଗଲେ କହିବି, because ତ ଏଇଠି ବହୁତ କଷ୍ଟ ହେଲାଣି। ମୁଁ ଯେତେ ଶୀଘ୍ର ପାରିବି ଏଠୁ ଘରକୁ ଯିବାର ଅଛି। ଚାର ମିନାରର ଠିକ୍ ସାଇଡ଼୍ରେ ହିଁ ଆପଣଙ୍କୁ ମହାଦେବ ମନ୍ଦିର, ମାନେ ଶିବ ମନ୍ଦିର ଦେଖିବାକୁ ମିଳିଯିବ। ପୁରା ଠିକ୍ ତଳେ ମା ଭଗବତୀ ଟେମ୍ପୁଲ ମଧ୍ୟ ଅଛି, ସରି, ମା ଶ୍ରୀ ଭାଗ୍ୟଲକ୍ଷ୍ମୀ ମନ୍ଦିର ମଧ୍ୟ ଦେଖିବାକୁ ମିଳୁଛି। ଦେଖନ୍ତୁ। ତ ମୁଁ ଉପରକୁ ଯିବି, because ଏଇଟା ଖୋଲା ଅଛି, ଏଣ୍ଟ୍ରି ଅଛି, ଟୋଟାଲ୍ କ୍ଲୋଜ୍ ନାହିଁ। ମୁଁ ଭାବୁଥିଲି କ୍ଲୋଜ୍ ଅଛି ବୋଲି। ଚାହୁଁଛି ଉପରକୁ ଯିବି। ଉପରକୁ ଗଲେ ଆପଣମାନଙ୍କୁ ବହୁତ ସାରା ସିନ୍ ଦେଖେଇବାର ଅଛି। ଠିକ୍ ଅଛି, ତ ଯିବା ଉପରକୁ। ଆଉ ଉପରକୁ ଯିବା ପାଇଁ ମାତ୍ର ଟିକେଟ୍ ହେଉଛି ଓନ୍ଲି 20 ରୁପିଜ୍। ଆଉ ଧାଡ଼ି ଆକ୍ଚୁଆଲି ବହୁତ ଲମ୍ବା ଅଛି ୟାର, ସେଥିପାଇଁ ବହୁତ ଲମ୍ବା ଅଛି। ମୋତେ ବହୁତ ସମୟ ଲାଇନ୍ରେ ଠିଆ ହେବାକୁ ପଡ଼ିବ, ଦେନ୍ ମୋତେ ଟିକେଟ୍ ମିଳିବ, ଦେନ୍ ଉପରକୁ ଯିବା। ଆପଣଙ୍କୁ ବହୁତ ସାରା ସିନ୍ ଦେଖେଇବି ଉପରୁ। ଓକେ, ଓ ଭାଇ ସାହେବ, ଆଜି ସଣ୍ଡେ ଅଛି, ସେଥିପାଇଁ ବହୁତ ଭିଡ଼ ଅଛି ଏରିଆରେ। ତ ପାଖାପାଖି ପହଞ୍ଚିବାକୁ ଅଧଘଣ୍ଟା ଲାଗିବ, ଉପରକୁ ଗଲେ ତ କେତେ ସମୟ ଲାଗିବ କିଛି ଠିକ୍ ନାହିଁ। ଓକେ, ତ ଜଲ୍ଦି ଯିବା, ସମୟ ଡେରି ତ କରିବାନି ୟାର। ମୋତେ ଏମିତିରେ ବି ସକାଳୁ ଯାହା ତ ଖାଇକି ଆସିଥିଲି ସେତିକି, ଦିନ ସାରା ବାସ୍ ଚାଲି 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 ଏଇଠି ଆସିଲିଣି। ଆଉ ଜୀବନରେ ପ୍ରଥମ ଥର ପାଇଁ ଆସିଛି, ତ ଏନ୍ଜୟ ତ କରିବାକୁ ପଡ଼ିବ ନା ୟାର।
ମିନାରରେ ସିଡ଼ି ଚଢ଼ିବାର ଦୃଶ୍ୟ କିଛି ଏମିତି। ବହୁତ ହି ଛୋଟ କଞ୍ଜଷ୍ଟ ଜାଗା ୟାର। ଫ୍ଲାସ୍ ଲାଇଟ୍ ଜଳିବ କି? ଓକେ, ଏ ଦେଖ କେମିତି ଅଛି। ତ ମୁଁ ଚଢ଼ୁଛି ଉପରେ, ମାନେ ପ୍ରବଳ ଡର ବି लग रहा है सच में। ଏତେ ଛୋଟ ଜାଗାରେ କେମିତି ବନେଇଛନ୍ତି ଜାଗାଟା ବାସ୍। ମୁଁ କ'ଣ ଏମିତି କ'ଣ ଚଢ଼ୁଥିବି ନା କ'ଣ? ଆରେ ଭାଇ ସାହେବ, କେତେ ଦୂର ହବ? ମୁଣ୍ଡ ଫୁଣ୍ଡ ବୁଲେଇଲାଣି। ଏଇଠି ଗୋଟେ ଗୁପ୍ତ କୋଠରୀ ଏଣ୍ଟ୍ରାନ୍ସ। ତଥାପି ପହଞ୍ଚିନି, ଆହୁରି କିଛି ବାଟ ଅଛି।
ଭାଇ ଧୀରେ। ଇଏ ହେଉଛି ମକ୍କା ମସଜିଦ୍। ଶଳା ବହୁତ ହି ଭୟଙ୍କର ଜାଗା ବେ, ନା ତ ଖସିଯିବ ବୋଲେ ଏକାଥରେ ସଫା। ओ भाई साहब, क्या डेंजर जगह यार, ସତରେ ବହୁତ ହି ଖତରନାକ ଅଛି। ଏ ସିଢ଼ି ଗୁଡ଼ାକ ପୁରା ପ୍ଲେନ୍ ହେଇଗଲାଣି, ପୁରା ଚଢ଼ି ଚଢ଼ି ଲୋକମାନେ, ଯେଉଁଥିପାଇଁ କି ଖସିବାର ଡର ବହୁତ ଅଛି। ସେଥିପାଇଁ ସମସ୍ତେ ଡରି ଡରି ଯାଉଛନ୍ତି, ଚଢ଼ି ଚଢ଼ି। ଗଜବ କା ସିଚୁଏସନ୍। ଲାଇକ୍ ଏ ଗୁମ୍ଫା। ଫ୍ରେଣ୍ଡସ୍, ଫାଇନାଲି ମୋର ବୁଲାବୁଲି ଟୋଟାଲି ସରିଗଲା ଆଉ ମୁଁ ବହୁତ ଥକି ଗଲିଣି। ସମୟ ହେଇକି ଆସିଲାଣି 4ଟା ପାଖାପାଖି ହେବା ପାଇଁ ବସିଲାଣି। ତ ମୋବାଇଲରେ ଏମିତିରେ ବି ଚାର୍ଜ ନାହିଁ, ବ୍ୟାକଅପ୍ ଟୋଟାଲି କମ୍ ଅଛି, 10% ଚାର୍ଜ ଅଛି। ଆଉ ଜମା ସୁଟ୍ କରିହେବନି। ଆଉ ଆଜି ଆପଣ ଦେଖେଇଲି, ଇଏ ହେଉଛି ହାଇଦ୍ରାବାଦର ଚାରମିନାର, ଯାହାକି ବହୁତ ଇତିହାସ ଅଛି ଯାହାକି। ଓକେ, ତ ଆଜି ବହୁତ ହି ଭିଡ଼ ଅଛି, because Sunday ନା, ସଣ୍ଡେ ବହୁତ ଭିଡ଼ ରହିବ। ତ ଆପଣମାନେ ଦେଖିଲେ ଏ ଭିଡ଼ିଓ। ତ ନେକ୍ସଟ ଟାଇମ୍ ଆଗକୁ ଏମିତି ହିଁ ଆଉ ଗୋଟେ ନୂଆ ଜାଗାକୁ ଯିବି, ଯେଉଁଠିକି ଆହୁରି ବଢ଼ିଆ ଭାବେ ଆପଣଙ୍କୁ ପ୍ରେଜେଣ୍ଟ କରିବି ପ୍ଲେସ୍ ଗୁଡ଼ାକ। ତ ଆଜି ପାଇଁ ସେତିକି ଥାଉ। ତ ଓକେ, ବାଏ ବାଏ। ଆଉ।
ଗୋଟେ ଜିନିଷ ଷ୍ଟୋରି ହେଇଛି ଚାରମିନାରରେ, ମୋର ଗୋଟେ ବେକାର ଷ୍ଟୋରି ଗୋଟେ ହେଇଛି, ଯେଉଁଥିପାଇଁ କି ମୋ ଡିପ୍ରେସନ୍ ଆଉ ମୁଡ୍ ଖରାପ ହେଇଥିଲା ଆଉ ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରା ବନ୍ଦ କରି ପଳେଇ ଯାଇଥାନ୍ତି। ଓକେ, ତ କିଛି ଏମିତି ହେଲା ଯେଉଁଥିପାଇଁ କି ୟାର ତ ଏମିତି କିଛି ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିପାଇଁ କି ମାନେ ଆଉ ଇଚ୍ଛା ହେଉନଥିଲା ମୁଁ ଆଉ କିଛି ଭିଡ଼ିଓ କରିବା ପାଇଁ, because security guard ମାନେ ମୋତେ ୟାର ସିକ୍ୟୁରିଟି ଗାର୍ଡ଼ ମାନେ ବହୁତ ହି ଫଲୋ କରୁଛନ୍ତି। ଓକେ, ଯେଉଁଠି ସିକ୍ୟୁରିଟି ଗାର୍ଡ଼ ସେଇଠି ଟେନସନ୍। ଓକେ, ତ ଏଇଟା ବି ଏମିତି ହିଁ ଚକ୍କର ଥିଲା। ତ ଆଉ କିଛି କହିବାର ନାହିଁ ଫ୍ରେଣ୍ଡସ୍। ଓକେ, ତ ମୁଁ ଏବେ ଯାଉଛି, ଘରୁ ପଳେଇବି, because ବହୁତ ହି ଗୋଡ଼ ହାତ ବିନ୍ଧା ହେଲାଣି ପ୍ରବଳ ମାତ୍ରାରେ, because 4ଟା ବାଜିଲାଣି। ହଉ, ସକାଳ 11ଟାରୁ 10ଟା ବେଳକୁ ଆସିଛି, 11ଟା ବାଜି 4ଟା ବାଜିଗଲାଣି, ବୁଲି ବୁଲି ମୋର 12 ବାଜିଗଲାଣି। ଓକେ, ଆଉ କ'ଣ କହିବି, ଆଉ କ'ଣଟା ଦେଖିବି ଆଉ?
ଆଉ କିଛି ଦେଖେଇବିନି। ଯଦି ୟା ବିଷୟରେ, ଚାରମିନାର ବିଷୟରେ ମୁଁ ଆଉ ଗୋଟେ ଏପିସୋଡ଼ କରିବି, ଆପଣଙ୍କୁ ବୁଝେଇବି ଚାରମିନାରର ଆକ୍ଚୁଆଲି ହିଷ୍ଟ୍ରି କ'ଣ ଥିଲା। ଓକେ, ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ ଭାଇ, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ।